ସେପ୍ଟେମ୍ବର 27ରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ। ଆଜି ଅପରାହ୍ନରେ ମୁଜାଫରନଗରରେ ଆୟୋଜିତ କିଷାନ ମହାପଞ୍ଚାୟତରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀ ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ଆହୁରି ଆକ୍ରମଣାତ୍ମକ ଓ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଚାଷୀ ନେତାମାନେ କହିଛନ୍ତି। କୃଷକ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତେବେ ସେମାନେ 2022 ମସିହାରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଶାସକ ବିଜେପି ବିରୋଧରେ ପ୍ରଚାର କରିବେ। ଆଜି ମୁଜାଫରନଗରଠାରେ କିଷାନ ମହାପଞ୍ଚାୟତର ଆୟୋଜନ କରାଯାଇଥିଲା। ଏଥିରେ କୃଷକ ଏକତାର ଶକ୍ତି ପ୍ରଦର୍ଶନ କରିବା ପାଇଁ 15ଟି ରାଜ୍ୟର 300ରୁ ଅଧିକ କୃଷକ ସଂଗଠନର ହଜାର ହଜାର ନେତା ଓ କର୍ମୀ କିଷାନ ମୋର୍ଚ୍ଚା ଅଧୀନରେ ଅଂଶଗ୍ରହଣ କରି ସେମାନଙ୍କର ସଂକଳ୍ପକୁ ଦୋହରାଇବା ସହ ବିରୋଧ ଜାରି ରଖିବାକୁ ଶପଥ ନେଇଛନ୍ତି।
यूपी मुजफ्फरनगर रे किसान महापंचायत रणहुंकार देले राकेश टिकैत। अल्लाह अकबर और हर हर महादेव नारारे कंपिला सभास्थल।
अल्लाह अकबर के नारे लगते थे, हर हर महादेव और अल्लाह अकबर के नारे इसी धरती से लगते थे।
नुआ कृषि आइन विरोध रे उत्तर प्रदेश मुजफ्फरनगर किसान महापंचायत 3 लक्षରୁ ଅଧିକ ଲୋକଙ୍କ ସମାଗମ। ଜନସମୁଦ୍ର ଭିତରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। କହିଲେ ସରକାର ପୁରା ଦେଶକୁ ବିକିଦେଲେ, ଏବେ ମିଶନ ୟୁପି କି ମିଶନ ଉତ୍ତରାଖଣ୍ଡ ନୁହେଁ, ବରଂ ମିଶନ ଏବେ ଦେଶ ବଞ୍ଚାଇବା ପାଇଁ। ଏ ଆନ୍ଦୋଳନ କିଷାନଙ୍କ ବଳରେ ହିଁ ଲଢ଼ିବାକୁ ହେବ ବୋଲି ଆହ୍ୱାନ ଦେଇଥିଲେ ରାକେଶ ଟିକାୟତ।
देश के नौजवानों का रोजगार का सवाल है। 450 रुपया क्विंटल गन्ने का इन्होंने भाव की बात करी थी, वो चाहिए हमको। हमको फसलों पे एमएसपी की गारंटी चाहिए। हम जाएंगे देश की जनता के बीच में, पूरे देश में संयुक्त मोर्चा आंदोलन करेगा। और हमने बार बार कहा कि हमारे पंच भी यही है और हमारा मंच भी वही है। हमारा 12,000 करोड़ रुपया
ଟିକାୟତ ଆହୁରି ମଧ୍ୟ କହିଥିଲେ, ଆମେ କିଷାନ ଆଗକୁ ବି କିଷାନ ରହିବୁ, ଜୀବନ ଥିବା ପର୍ଯ୍ୟନ୍ତ କିଷାନଙ୍କ ଅଧିକାର ପାଇଁ ଲଢ଼ିବୁ। ମୁଜଫରନଗରରେ ଆଉ କେବେ ବି ଦଙ୍ଗା କରାଇଦେବୁ ନାହିଁ। ହର ହର ମହାଦେବ ସହ ଆଲ୍ଲାହ ଆକବର ନାରାରେ ଏକ ସଙ୍ଗେ ଗୁଞ୍ଜରିତ ହେବ। ହିନ୍ଦୁ ମୁସଲମାନ ଏକତା କାୟମ ରହିବ। ଦେଶରେ କ୍ୟାମେରା ଓ କଲମ ଉପରେ ଲାଗିଥିବା ବନ୍ଧକକୁ ଆମେ ହିଁ ହଟାଇବୁ। ନୂଆ କୃଷି ଆଇନ ଆଳରେ ସରକାର ସମସ୍ତ କ୍ଷେତିବାଡ଼ିକୁ କମ୍ପାନୀ ହାତକୁ ଟେକି ଦେବାକୁ ଯୋଜନା କରିଛନ୍ତି, ତାହାକୁ ଆମେ କରାଇଦେବୁ ନାହିଁ। କୃଷି ଆଇନ ନ ହଟିବା ଯାଏଁ ଆନ୍ଦୋଳନ ଜାରି ରହିବ।
मुद्दे पूरा देश को बेचा जा रहा है। सेल फॉर इंडिया का सेल लग चुका है देश में, सेल फॉर इंडिया ये बोर्ड लग चुके हैं। यहाँ पे गन्ने का भुगतान का मामला है, यहाँ पे रेट नहीं बढ़े उसका मामला है, यहाँ पे फसलों के रेट का वो नहीं मिलता उसका इशू है, ये सारे इशू है।
ରାକେଶ ଟିକାୟତଙ୍କ ପୂର୍ବରୁ ମହାପଞ୍ଚାୟତରେ ୟୁପି ସରକାରକୁ କାଠଗଡ଼ାରେ ଛିଡ଼ା କରିଥିଲେ ସ୍ୱରାଜ ଅଭିଯାନର ନେତା ଯୋଗେନ୍ଦ୍ର ଯାଦବ। 100 सोनार के ଆଉ ଏକ ଲୋହାର କି ଉପାଖ୍ୟାନ ବଖାଣିଥିଲେ। କହିଥିଲେ ଆନ୍ଦୋଳନ ଧୀମା ପଡ଼ିଯାଇଛି ବୋଲି ପ୍ରୋପାଗାଣ୍ଡା ଚାଲିଛି, ହେଲେ କିଷାନ ଆଜି ତାର ଜବାବ ଦେଇଛି। ମୁଜଫରନଗରରେ ଆଜି ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଥିଲା। ଜାତି ନାହିଁ କି ପତି ନାହିଁ, ସମସ୍ତେ ଏକାଠି ହୋଇ ହକ୍ ମାଗୁଥିଲେ। ୟୁପି ସରକାର ଆଖୁ ଚାଷୀଙ୍କୁ 4 ବର୍ଷ ହେଲା ଠକୁଛନ୍ତି, 8,000 କୋଟି ଟଙ୍କା ବକେୟା ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ। ବିଭାଜନ ରାଜନୀତି କରି ହିଂସା କରୁଛନ୍ତି, ଏହାକୁ ଏବେ କିଷାନ ଭଲ ଭାବେ ବୁଝିଛନ୍ତି। ନିର୍ବାଚନରେ ହିଁ ଜବାବ ଦେବେ। ମହାପଞ୍ଚାୟତରେ ୟୁପି ସମେତ ଉତ୍ତରାଖଣ୍ଡ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ତେଲେଙ୍ଗାନା, ପଞ୍ଜାବର ଚାଷୀ ଲକ୍ଷାଧିକ ସଂଖ୍ୟାରେ ସାମିଲ ହୋଇଥିଲେ। କିଷାନ ଏକତା ଜିନ୍ଦାବାଦ ଭଳି ନାରାରେ ମୁଜଫରନଗର କମ୍ପୁଥିଲା। ସକାଳୁ ସକାଳୁ ସଭାସ୍ଥଳରେ ଭିଡ଼ ଜମିଥିଲା। ସେପଟେ ସୁରକ୍ଷା ଦୃଷ୍ଟିରୁ ରାପିଡ୍ ଆକ୍ସନ ଫୋର୍ସ ସମେତ 10 କମ୍ପାନୀ ଫୋର୍ସ ମୁତୟନ କରାଯାଇଥିଲା। 3 ଜଣ ଆଇପିଏସ୍ ଅଫିସର, 11 ଜଣ ଅତିରିକ୍ତ ଏସ୍ପି, 16 ଜଣ ଡିଏସ୍ପିଙ୍କ ସମେତ 4000ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏହା ସତ୍ତ୍ୱେ ମୁଜଫରନଗରରେ ଲାଗିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବଡ଼ ଫଟୋକୁ କାଢ଼ି ଫିଙ୍ଗି ଦେଇଥିଲେ ଆନ୍ଦୋଳନକାରୀ। ଏହି ସମୟରେ 2 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। Bureau report, news 7।